ଏ ଜନସାଧାରଣଙ୍କ ପଇସା ସବୁବେଳେ କ'ଣ ଗୋଟେ କଲର ଚେଞ୍ଜ ହେବ ପାଇଁ? ଯିଏ ତମେ ଆସିବ, ବାପାଙ୍କ ପଇସା? ଏ ଦେଶର ପଇସା, ରାଜ୍ୟର ପଇସା, ଗରିବ ଲୋକଙ୍କ ପଇସା, କଲର କ'ଣ ଚେଞ୍ଜ হবে? ଏତେ କ'ଣ ପୋଷ୍ଟର ମରା হবে? ଏତେ କ'ଣ କଟଆଉଟ ମରା হবে? କି ଚିକିଣି ଗାଲ କିଏ ତମର? ହଁ, ଓଏ ମୋହନ ମାଝୀ, କି ଚିକିଣି ଗାଲ ତମର? ଓଏ, କି ମାନେ ଚିକିଣି ଦାଢ଼ି କିଏ ତମର? ନରେନ୍ଦ୍ର ମୋଦି, ଯୁଆଡ଼େ ଦେଖିବ ତମରି, ଯୋଉ ପେପର ମଲେଇବ ନରେନ୍ଦ୍ର ମୋଦି, ମୋହନ ମାଝୀ। ଏ ଓଡ଼ିଶା ତମର, ଭାରତଟା ତମର, ତମ ପୈତୃକ ସମ୍ପତ୍ତି। ସଦାବେଳେ କ'ଣ ଏତେ ପଇସା ବର୍ବାଦ ହେଉଛି ମ? ବନ୍ଦେ ମାତରମ୍ ଗାଆନ୍ତୁ, ବଢ଼ିଆ। ଜନଗଣ ଅଧିନାୟକ ଗାଆନ୍ତୁ, ଭଲ ଦେଶାତ୍ମକ ଗୀତ, welcome. କାମ ଦେଖା ନାହିଁ, 2 ବର୍ଷ ହେଇଗଲା। ଅୟ ମୋହନ ମାଝୀ, ଅୟ ନରେନ୍ଦ୍ର ମୋଦି, ମୋହନ ମାଝୀ, ତମେ କିଛି କହିପାରିବନି, କାରଣ ତମେ ଭଦ୍ରଲୋକଟିଏ, ତମକୁ ବସେଇ ଦିଆଯାଇଛି, ତମକୁ ବସେଇ ଦିଆ, ତମେ ବସିଥା, କିଛି କରିବା ଦରକାର ନି। ତମ ଫଟୋ ମୋ ଫଟୋ ଖାଲି ମାରିକି ବୁଲୁ, ଦାବି କିଛି କରେନି। ନରେନ୍ଦ୍ର ମୋଦି ମହୋଦୟ, ଭାରତ ପ୍ରଧାନମନ୍ତ୍ରୀ, କ'ଣ ଦେଇଛ ଆମେ 2 ବର୍ଷ ଭିତରେ ଓଡ଼ିଶାକୁ? କ'ଣ ଦେଇଛ ତମେ? ଦେଇଛ ଆନ୍ଧ୍ରକୁ 96,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ, 17ଟା ଏମ୍ପି ତମକୁ ସାହାଯ୍ୟ ସେ ଦେଇଛି। ବିହାରକୁ ଦେଇଛ ଲାଲୁକୁ 63,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ, ଓଡ଼ିଶା ତାଙ୍କ ବିହାର ଡେଭଲପ ପାଇଁ। ନୀତିଶ କି କ'ଣ ଦେଇଛୁ ଓଡ଼ିଶାକୁ? 20 ଏମ୍ପି ଦେଇଛୁ ଆମେ, ଚୋରି କରି ନେଇଛୁ ସେ ଭୋଟ। କାହିଁ ଓଡ଼ିଶାକୁ କ'ଣ? ଆମେ କହିଲୁ ଛତିଶଗଡ଼ ବନ୍ଧ ପକେଇ ରଖିଲା ମହାନଦୀ ପାଣି, ଆମ ନଦୀ ଶୁଖିଲା, ଦୟା ରାଜୁଆ ସବୁ ଶୁଖିଲା। ତଳେ ମହାନଦୀ ଉପରେ ଗୋଟେ ବନ୍ଧ ପକେଇବୁ, ଟଙ୍କା 20,000 କୋଟି ଦରକାର। ଅବେ ମୋଦି, କାହିଁ ଏ ବଜେଟରେ କାହିଁ ମହାନଦୀରେ ବନ୍ଧ ପକେଇବା ପାଇଁ? ଓଡ଼ିଶାର ଭାତହାଣ୍ଡି ମହାନଦୀ, 80 ଭାଗ ଲୋକ ବଞ୍ଚଉ ଆମେ। ଆଏ ମୋତେ ମୋହନ ମାଝୀ ସୁଭଦ୍ରା ଯୋଜନା ଶୁଣାଉନି। ପୋଲିସରେ ବଢ଼େଇଲା, ହୋମଗାର୍ଡ଼ରେ ବଢ଼େଇଲା, ହେଲ୍ଥ ଷ୍ଟାଫ୍ ବଢ଼େଇଲା, ଶିକ୍ଷକ ବଢ଼େଇଲା, କୋଉ ଷ୍ଟାଫ୍ ବଢ଼େଇ ଦେଲା? ଏ ଡାକ୍ତର କେତେ ଜଣ ବଢ଼େଇ ଦେଇଛି, ସେମାନେ ରୋଗୀ ଚିକିତ୍ସା କରିବେ ଆମମାନଙ୍କ ଜୀବନ ବଞ୍ଚାଇବା ପାଇଁ, ସେଥିରେ କିଛି କ୍ଷତି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।